ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଭୟରେ ଥରିଲାଣି ପାକିସ୍ତାନ। ଆଜି ଭାରତ କରିବ ରାଫେଲ ମେଗା ଡିଲ୍। ଆଜି ଭାରତ ଫ୍ରାନ୍ସର ରାଫେଲ ଚୁକ୍ତି। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। ଫ୍ରାନ୍ସରୁ ଆସିବ ରାଫେଲ ବିମାନ। 63,000 କୋଟିର 26ଟି ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ ଡିଲ୍ କରିବ ଭାରତ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭର୍ଚୁଆଲ ମିଟିଂରେ ଯୋଗଦେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିଆନ୍ ଲେକୋର୍ନୁ। ଭାରତ ଫ୍ରାନ୍ସଠୁ 26ଟି ରାଫେଲ ନେଭି ଜେଟ୍ ପାଇଁ ମେଗା ଡିଲ୍ ଉପରେ ହେବ ଡିଲ୍। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସ୍ୱାକ୍ଷର ହେବାକୁ ଥିବା 26ଟି ରାଫେଲ ମଧ୍ୟରେ 22ଟି ସିଙ୍ଗଲ ସିଟର ଓ ଚାରୋଟି ଟ୍ୱିନ୍ ସିଟର ରାଫେଲ ମରିନ୍ ଜେଟ୍ କିଣିବ। ଯଦି ଆଜି ଡିଲ୍ରେ ମୋହର ବାଜେ, ତେବେ 2028ରୁ 29 ମଧ୍ୟରେ ବିମାନର ଡେଲିଭରି ଆରମ୍ଭ ହେବ। ପହଲଗାମ ଆତଙ୍କୀ ହମଲା ପରେ ଶତ୍ରୁ ଦେଶକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। କୌଣସି ପରିସ୍ଥିତିରେ ବି ଯୁଦ୍ଧ ହୋଇପାରେ। ଏହାରି ଭିତରେ ଭାରତ ରାଫେଲ କିଣିବା ଯୁଦ୍ଧର ସଂକେତ ଦେଉଛି, ଯାହା ନୌସେନାକୁ ରାଫେଲ ବଳ ମିଳିବ, ଯାହାକି ଦେଶ ପାଇଁ ଶକ୍ତିଶାଳୀ ସାବ୍ୟସ୍ତ ହୋଇପାରେ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଏହି ଡିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ପୂର୍ବରୁ 16,000 କୋଟି ବିନିମୟରେ ଏୟାରଫୋର୍ସ ପାଇଁ ଫ୍ରାନ୍ସଠୁ 36ଟି ରାଫେଲ କିଣିଥିଲା ଭାରତ। ଏଥର ନୌସେନାର ଶକ୍ତି ବୃଦ୍ଧି କରିବ ରାଫେଲ ଫାଇଟର। ଭାରତ କିଣିବାକୁ ଥିବା ଯୁଦ୍ଧ ବିମାନ ଯୋଜନାରେ F-35, Su-57, F-21 Gripen Rafale Bharat ପାଖରେ ଥିଲା। ତେବେ ଭାରତ କିଣିବାକୁ ଯାଉଥିବା ରାଫେଲ ଫାଇଟର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖୁଛି। ପ୍ରାୟ 1850 କିଲୋମିଟର ଦୂରକୁ ଏହା ଲକ୍ଷ୍ୟଭେଦ କରିପାରେ। ଏବେ ଭାରତ ପାଖରେ ଅଛି MiG-29 କୋ, ଯାହା ରୁଷଠାରୁ ଭାରତ କିଣିଥିଲା। ପହଲଗାମରେ ଆତଙ୍କୀ ହମଲାର ହୃଦୟ ବିଦାରକ ଦୃଶ୍ୟ ଏବେ ବି ମନରୁ ଲିଭିନି। କିଭଳି ଆତଙ୍କୀଙ୍କ ଆକ୍ରମଣରେ 27 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଛି। ସେଥିପାଇଁ ବୋଧେ ପାକିସ୍ତାନଠୁ ବଦଲା ନେବା ପାଇଁ ଭାରତ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଏଭଳି ଭାରତ ନିଜକୁ ଶକ୍ତିଶାଳୀ କରିବା ଯୁଦ୍ଧର ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।